ଅପରେସନକୁ ଆମେ ସଫଳତାର ସହିତ ରାତି ଅଧରେ, ରାତି 1ଟାରେ ଆମେ କିଭଳି ଭାବରେ ଆକ୍ରମଣ କଲେ ଏବଂ କିଭଳି ଭାବରେ ଏୟାର ଷ୍ଟ୍ରାଇକ୍କୁ ସଫଳତାର ସହିତ ଆମେ ଲେଖିଲେ ସଫଳତାର କାହାଣୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରେସନ ସିନ୍ଦୁର ୟାକୁ ଲଞ୍ଚ କରାଯାଇଛି ଏବଂ ବର୍ତ୍ତମାନ ଦାବି ହେଇଛି ଯେ ଭାରତ ମଧ୍ୟ ଯୋଉ ପ୍ରତିଶୋଧ ନେବା ପାଇଁ ଯୋଉ ଆମେ ପଣ ନେଇଥିଲୁ, ସେ ପଣକୁ ବର୍ତ୍ତମାନ ପାଇସାରିଛୁ। ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ ସମ୍ପୂର୍ଣ୍ଣ ଆଟାକ୍, ଇଏ ପୁରା ଏୟାର ଷ୍ଟ୍ରାଇକ୍, ଏ ଆକ୍ରମଣ ଯୋଉ 9ଟି ସ୍ଥାନରେ ପାକିସ୍ତାନର ଆଉ ପିଓକେର ଆତଙ୍କୀ ଆଡ୍ଡା ଉପରେ ଯୋଉ ଆକ୍ରମଣ ହେଇଛି, ସେ ସବୁ କେମିତି ହେଲା, କିପରି ଭାରତ କଲା, ଏୟାରଫୋର୍ସର କଣ ଭୂମିକା ଥିଲା, କୋଉ ଅସ୍ତ୍ରର ବ୍ୟବହାର ହେଲା, ରାଫେଲ ଯାଇଥିଲା, ଏୟାରଫୋର୍ସର କୌଣସି ସେନା ଯାଇଥିଲା ନା ମିସାଇଲର ବ୍ୟବହାର ହେଇଥିଲା, କଣ ହେଇଥିଲା, ଏକଥା ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଅଛି। ତା ପୂର୍ବରୁ ମୁଁ ଆରମ୍ଭରୁ କହିଦେବା ପାଇଁ ଚାହୁଁଛି, ଏ ସମ୍ପୂର୍ଣ୍ଣ ଅପରେସନରେ କୌଣସି ମିସାଇଲର ବ୍ୟବହାର ହୋଇନାହିଁ, କୌଣସି ପ୍ରକାର ଭାରତ ବାୟୁ ମାନେ ପାକିସ୍ତାନ ବାୟୁସେନା ବା ପାକିସ୍ତାନ ଏୟାର ସ୍ପେସର ଉଲ୍ଲଂଘନ କରିନାହିଁ, କୌଣସି ଏସ୍କାଲେଟରୀ ମେଜର କରିନାହିଁ। ଅର୍ଥାତ୍ ଯେମିତି ଉତ୍ତେଜନାମୂଳକ ପରିସ୍ଥିତି ନ ଉପୁଜେ ସେମିତି କୌଣସି ପଦକ୍ଷେପ ନେଇନାହିଁ ଭାରତ। କାହିଁକିନା ଭାରତର ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟାଏ ଥିଲା ଯେ ଆତଙ୍କୀକୁ ସଫା କରିବା, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ୟା ପଛରେ ଅଛନ୍ତି, ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା। ଆଉ ସେଇଆ ହିଁ ହେଇଛି। ଭାରତ ନିଜ ମାଟିରୁ, ଅର୍ଥାତ୍ ଭାରତ ଆମ ସୀମା ଭିତରେ ରହିକି ହିଁ ଏ ଏୟାର ଷ୍ଟ୍ରାଇକ୍ କରିଛି, ଏ ଆକ୍ରମଣ କରିଛି, ଏ ଅପରେସନ ସିନ୍ଦୁରକୁ ଲଞ୍ଚ କରିଛି। ତେବେ କେମିତି ହେଇଥିଲା ଆକ୍ରମଣ ନା ଏଥିରେ ନାଗାସ୍ତ୍ରର ବ୍ୟବହାର ହେଇଥିଲା। ନାଗାସ୍ତ୍ର କଣ ନା ନାଗାସ୍ତ୍ର ହଉଛି ଲଇଟରିଂ ମୁନିସନ ସିଷ୍ଟମ, ଯାହାକି ବର୍ତ୍ତମାନ ଆମେ ଚାହିଁଲେ ଗୋଟାଏ ଜାଗାରୁ ରହିକି ତାକୁ ଆମେ ଟାର୍ଗେଟକୁ ଆମେ ସେଟ୍ କରିବୁ, ସେ ଟାର୍ଗେଟ ଦ୍ୱାରା ଯାଇକି ଶତ୍ରୁର ଜାଗାରେ ଆକ୍ରମଣ ହୋଇପାରିବ। ଏଥିରେ କୌଣସି ଲୋକଙ୍କର ଆବଶ୍ୟକତା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଅନମ୍ୟାନ୍ଡ। ଏହାର ଅର୍ଥ ହେଉଛି ଏଥିରେ କେହି ଯିବାର ଆବଶ୍ୟକତା ନାହିଁ। ସେ ଦୃଶ୍ୟ ମୁଁ ଦେଖେଇବି। ଇଏ ହେଉଛି ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ସେଇ LMS, ଯାହାକୁ ନାଗାସ୍ତ୍ର ବୋଲି ଆମେ କହୁଛୁ। ଭାରତ ଏହାର ନାଁ ନାଗାସ୍ତ୍ର ଦେଇଛି। 2024 ମସିହାରେ ହିଁ ଭାରତୀୟ ଏୟାରଫୋର୍ସରେ ୟାକୁ ସାମିଲ କରାଯାଇଥିଲା। ଆଉ ଏଇ ନାଗାସ୍ତ୍ର ଦ୍ୱାରା ହିଁ ବର୍ତ୍ତମାନ ପାକିସ୍ତାନର 9ଟି ସ୍ଥାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆକ୍ରମଣ କରାଯାଇଛି ଏବଂ ଧ୍ୱଂସ କରାଯାଇଛି ଆତଙ୍କୀଙ୍କର ଆଡ୍ଡାକୁ। ଯୋଉ ଦୃଶ୍ୟ ଆପଣ ବାରମ୍ବାର ସ୍କ୍ରିନରେ ଦେଖୁଛନ୍ତି, ସେ ଦୃଶ୍ୟ ପଛରେ ଏଇ LMS ରହିଛି। ଏଇ LMS ହେଉଛି ନାଗାସ୍ତ୍ର। ୟାର କାମ ହେଉଛି ଯେ ଇଏ ଏଭଳି ଏକ ହେଉଛି ସୁଇସାଇଡାଲ ଡ୍ରୋନ୍। ଏ ସୁଇସାଇଡାଲ ଡ୍ରୋନ୍ ବା କାମାକାଜି ଡ୍ରୋନ୍, ୟାର ଅର୍ଥ ହେଉଛି ଇଏ ଶତ୍ରୁର ଯୋଉ ଜାଗାରେ ଟାର୍ଗେଟ ସେଟ୍ କରାଇଥିବ ତା ଉପରେ ଯାଇକି ବୁଲିବ। କୁହାଯାଉଛି ଇଏ ଚାହିଁଲେ ଘଣ୍ଟା ଘଣ୍ଟା ଧରି ବୁଲିବ ଏବଂ ଯୋଉ ସମୟରେ ତାକୁ ଅର୍ଡର ମିଳିବ ସଙ୍ଗେ ସଙ୍ଗେ ସେ ଷ୍ଟ୍ରାଇକ୍ କରିବ। ଆଉ ଷ୍ଟ୍ରାଇକ୍ କରିବା ମାତ୍ରକେ ସେ ଆଡ୍ଡା ଧ୍ୱଂସ ହେବ ଏବଂ ନିଜେ ବି ଏ ସିଷ୍ଟମଟି ଧ୍ୱଂସ ହୋଇଯିବ। ଅର୍ଥାତ୍ ଇଏ ହେଉଛି ସୁଇସାଇଡାଲ ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଭାରତ ଆକ୍ରମଣ କରିଛି ପାକିସ୍ତାନର ସେ 9ଟି ଯାକ ଆତଙ୍କୀ ଆଡ୍ଡା ଉପରେ। ଆଉ ଇଏ ହେଉଛି ସେଇ ଭାରତର ନାଗାସ୍ତ୍ର, ଯାହାକୁ ବ୍ୟବହାର କରିକି ଅପରେସନ ସିନ୍ଦୁରରେ ସଫଳତା ଆମେ ପାଇଛୁ। ନା କୌଣସି ଏୟାର ସ୍ପେସର ଭାୟୋଲେସନ ହେଲା, ନା କେହି ରାଡାରରେ ଆମେ ଧରି ପାରିଲେ, ନା ଭାରତୀୟ ସେନାର ବା ଭାରତୀୟ ଏୟାରଫୋର୍ସର କାହାର କୌଣସି କ୍ଷତି ହେଲା। ଏପଟୁ ଥାଇକି ଆମେ ଏଇ ଡ୍ରୋନ୍ ଗୁଡ଼ିକୁ ପଠାଇଛୁ। ଏଇ ଡ୍ରୋନ୍ ମାଧ୍ୟମରେ ଏମାନେ ଯାଇକି ପାକିସ୍ତାନର ସେ 9ଟି ଯାକ ଆଡ୍ଡାରେ ଧ୍ୱଂସ ମଚାଇଛନ୍ତି। ସେ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ତା ପଛରେ ଏଇ LMS ହିଁ ରହିଛି।
ନିଶ୍ଚୟ ପ୍ରଜ୍ଞା, ଆପଣ ଯାହା କହୁଛନ୍ତି ଯେ କାମିକାଜି ଡ୍ରୋନ୍ ଦ୍ୱାରା ହୋଇଛି ଆଟାକ୍ ଏବଂ ଏ କାମିକାଜି ଡ୍ରୋନ୍ ଦ୍ୱାରା ପାକିସ୍ତାନର 9ଟି ସ୍ଥାନରେ ଆମେ ଏୟାର ଷ୍ଟ୍ରାଇକ୍ କରିଛେ ଏବଂ ଏୟାର ଷ୍ଟ୍ରାଇକ୍ ହୋଇଛି ବାହାବଲପୁରରେ, ଏୟାର ଷ୍ଟ୍ରାଇକ୍ ହୋଇଛି ବିଭିନ୍ନ ସ୍ଥାନରେ। ମୁଁ ସେ ସମ୍ପର୍କରେ ଖବର ନେବି, କିନ୍ତୁ ବର୍ତ୍ତମାନ ଆମର କିଛି ଲୋକଙ୍କ ସହିତ ଯୋଡ଼ି ହେଲେଣି ଦୀପକ। ଦୀପକ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ପାକିସ୍ତାନ ଉପରେ ଯେମିତି ଏୟାର ଷ୍ଟ୍ରାଇକ୍ କରିଛି ଭାରତ ଏବଂ ଏଇ ଯୋଉ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିଶୋଧ ନିଆଯାଇଛି, କଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ କିଭଳି ଭାବରେ ପବ୍ଲିକ ରିଆକ୍ସନ ନେଇ ତାହା ତ ପଚାରିବା। କିନ୍ତୁ ଯେଉଁଭଳି ଢଙ୍ଗରେ ରାତି ଅଧରେ ବଦଲା ନେଇଛି ଭାରତୀୟ ସେନା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି ଏବଂ ବିଶେଷ କରି ସାଧାରଣ ଲୋକମାନେ କ'ଣ ଚାହୁଁଛନ୍ତି ଏବଂ କିଭଳି ଭାବରେ ଯେଉଁ ଭାରତ ବଦଲା ନେଇଛି ତାହାର ଆଉ ଆଗକୁ କ'ଣ କରିବା ଆବଶ୍ୟକ ରହିଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ପ୍ରକୃତରେ ଆପଣ ଦେଖିଛନ୍ତି ରାତିରେ କିଭଳି ଭାବରେ ଭାରତୀୟ ସେନା ବଦଲା ନେଇଛି, ତେଣୁ ଏ ଘଟଣାକୁ ଆପଣମାନେ କିଭଳି ଦେଖୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ବଦଲା ନେବା ଆବଶ୍ୟକ ରହିଛି?
ଦେଖନ୍ତୁ, ରାତିରେ ତ ଆମେ ଦେଖିନଥିଲୁ, ସକାଳୁ ଜଷ୍ଟ ନ୍ୟୁଜ୍ ଖୋଲିଲା ବେଳକୁ ଦେଖିଥିଲୁ 9ଟା ଜାଗାରେ ହମଲା କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ଏଇଟା ହେଉଛି ନୂଆ ଭାରତ, ନୂଆ ଭାରତରେ ଇଏ ବଦଲା ନେବେ ହିଁ ନେବେ। ତ ପ୍ରଥମେ ଯେତେବେଳେ ଉରି ଆକ୍ରମଣ ହେଇଥିଲା, ସେଇଟା 11 ଦିନ ପରେ ହେଇଥିଲା। ତାପରେ ଆସିଥିଲା ବାଲାକୋଟ, ବାଲାକୋଟ 12 ଦିନ ପରେ ହେଇଥିଲା, ଏଇଟା 14 ଦିନ ପରେ। ତ ଆମେ ଆଜି ବି ଉତ୍ସୁକ ଅଛି, କିଛି ତ ଆମର କ୍ଷତି ହେବ, ତାଙ୍କର ବି କ୍ଷତି ହେବ, କିନ୍ତୁ ତା ଭିତରେ ଇଏ ହେଉଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ, ଇଏ ଛାଡ଼ିବେନି, ଇଏ ନିହାତି ଗୋଟେ ଷ୍ଟ୍ରାଇକ୍ କରିବେ, ଏଇଟା ଆମେ ଜାଣିଥିଲୁ ଆଉ ଆଜି ବି ସେଇଟା ସଫଳ ହେଇଛି।
କେମିତି ଦେଖୁଛନ୍ତି, ରାତି ଅଧରେ ଷ୍ଟ୍ରାଇକ୍ ହେଇଛି, କେମିତି ଦେଖୁଛନ୍ତି ପୁରା ଘଟଣା?
ହଁ, ଆଜି ସକାଳେ ମୁଁ ଜାଣିବାକୁ ପାଇଲି ଯେ ଏଠି ଆଟାକ୍ ହେଇଛି, ବଟ୍ ବର୍ତ୍ତମାନ ଆମର ଯେଉଁ ଆଟାକ୍ଟି ହେଇଛି, ଏହାର ବର୍ତ୍ତମାନ ସତ୍ୟସତ୍ୟ ଅନୁସନ୍ଧାନ କରିବା ଦରକାର, ଏହା କେତେ ଦୂର ଆଟାକ୍ଟା ହେଇଛି। ଯଦି ଭାରତ ପଦକ୍ଷେପ ନେଇଛି, ଏହା ଗୋଟେ ଉଚିତ ପଦକ୍ଷେପ ହେବ। ଆଗାମୀ ଦିନରେ ଏହା ସବୁ ଭାରତୀୟଙ୍କ ପାଇଁ ଏକ ନିଶ୍ଚିତ ଭାବେ ଗୋଟେ ଭଲ ଖବର ହେବ, କାହିଁକିନା ଯେଉଁଭଳି ଆତଙ୍କବାଦୀ ମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ସବୁବେଳେ ଭାରତ ଉପରେ ଆଟାକ୍ ଜାରି ରଖିଛନ୍ତି, ଏଥିରୁ ସେମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆହେଲା ଆଉ ତାଙ୍କୁ ଗୋଟେ ସତର୍କବାଣୀ ମଧ୍ୟ ଗୋଟେ ହେଲା ଯେ ଆଗାମୀ ଦିନରେ ଏଭଳି ଭାବରେ ପଦକ୍ଷେପ ନେବାକୁ ସେମାନେ 3-4 ଥର ଭାବିବେ।
ଇଏ ଗୋଟେ ସାର୍ ବଡ଼ ପଦକ୍ଷେପ କି ଭାରତ ସେନାର?
ବଡ଼ ପଦକ୍ଷେପ। ଏ ପଦକ୍ଷେପଟା ଠିକ୍, ଆଉ ଆଗରୁ ନେବା, 14 ଦିନ ଲେଟ୍ ହେଇଗଲା, ଏଇଟା ଆଉ ଆଗରୁ ନେବା କଥା ପଦକ୍ଷେପ ଥିଲା। ଏ ଯେତେ ଲେଟ୍ ହେବ ସେତେ ଆମ ପାଇଁ କ୍ଷତି ହେବ, ପାକିସ୍ତାନ ପାଇଁ। ଏଇଟା ଆଉ ଆଗରୁ ଆଉ ନେବା କଥା। ପାକିସ୍ତାନ ଯେଉଁଭଳିଆ ଇଣ୍ଡିଆ ପାଇଁ ଏତେ କ୍ଷତିକାରକ ରହୁଛି, ଅଯଥାରେ କ୍ଷତିକାରକ କରୁଛି, ଏଇଟା ତ ଉଭୟଙ୍କର ହେବ, ଏଇଟା ଅଯଥାରେ କ୍ଷତିକାରକ, ତେଣୁ ଏଇଟା ଆଗରୁ ଆଉ ନେବା କଥା।
କେମିତି ପୁରା ଘଟଣା ଦେଖୁଛନ୍ତି, ଯେତେବେଳେ ରାତି ଅଧରେ ଆମେ ବଦଲା ନେଇଛେ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ठीक है कि वैसे जैसे हो रहा है वो एक तरह से ठीक ही है, उनको एक नोटिस दिया जा रहा है। ऐसे रात में मैंने सुना था 2 बजे के आसपास उन लोगों ने एक एयर स्ट्राइक किया था उन लोगों ने, जैसे उनको वार्निंग दिया गया है कि तुम अगर अभी स्टार्ट करो तो भाई हम भी रेडी हैं। वैसे भी देखा जाए हम लोग का तो बहुत सारे अभी कलकत्ता वगैरह में भी बहुत सारे शिप वगैरह आके रह गए हैं, तो अटैक के लिए कि बेस के लिए भी सब ऑलरेडी हमारे आर्मी मैन से कि जितने भी हैं, जितने डिफेंस वाले हैं, सब ऑलरेडी सब रेडी होके रहे हैं। पर जैसा कि हो रहा है वो एक तरह से अच्छा भी है और अच्छा भी नहीं है। इसके बहुत सारे पॉजिटिव रिजल्ट्स भी हैं और बहुत सारे नेगेटिव रिजल्ट भी निकलेंगे। बहुत सारे हमारे ही लोग भी मारे जाएंगे और उनके लोग भी मारे जाएंगे। बोलते हैं ना, जब तक बलिदान नहीं दिया जाता तब तक कुछ नहीं होता, वही वाली हालत है। तो अभी बहुत से अभी भी प्रिपेयर्ड रहना है। हम नहीं चाहते हैं कि इंडिया का इतना लॉस हो कि चाहे उनका भी लॉस हो। वहाँ भी कुछ ऐसे लोग हैं जो इंडिया के पक्ष में भी बोलते हैं और हमारे लोग भी ऐसे जो पाकिस्तान के भी पक्ष में बोलते हैं। पर इसमें बहुत सारे, जैसे अभी बताया जाता है, जैसे इंडिया का पार्टीशन होने के बाद जैसे बहुत सारे जो लोग थे, जो हमारे इंडियंस लोग जो पाकिस्तान में रह गए, पाकिस्तान वाले इंडिया में रह गए, जिसके बाद से अभी खोज के निकाला जा रहा है कि जाओ भाई तुम अपनी जगह में जाओ। और वहाँ भी बहुत सारे हमारे पंजाबी लोग भी तो हैं ना पाकिस्तान के अंदर बहुत सारे, तो वैसे उन लोग भी वही रूल करेंगे, हमारे इंडिया वाले को उधर से भेजेंगे।
ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ରାତି ଅଧରେ ଯେତେବେଳେ ଭାରତୀୟ ସେନା ବଦଲା ନେଇଛି ଏବଂ ତା ପରବର୍ତ୍ତୀ ଚିତ୍ର କେମିତି ରହିଛି, ଅର୍ଥାତ୍ କେମିତି ସାଧାରଣ ଲୋକମାନଙ୍କ ମନରେ ଯେଉଁ ଖୁସି ରହିଛି, ଉତ୍ସାହ ରହିଛି, କାହିଁକିନା ଗୋଟେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଯୁଦ୍ଧ।